ଆର ଧୀର ମନେ ଶୁଣ ହେ ଧୀର ଜନ, ଏକାମ୍ର କାନନ କଥା। ମାମୁଁ ଗୋ, କହିଦଉଛ ପିଲା, ତୁମେ କାହିଁ ଯାଉଛ ବୋଲଛେ। ଆର ଧୀର ମନେ ଶୁଣ ହେ ଧୀର ଜନ, ଏକାମ୍ର କାନନ କଥା। କୃତିବାସ ବେନି ଦୈତ୍ୟକୁ ମାରିଣ ଶୋଇଲେ ପାର୍ବତୀ ମାତା, ଶୋଇଲେ ପାର୍ବତୀ ମାତା ଗୋ ମୋହନ, ଶୋଇଲେ ପାର୍ବତୀ ମାତା ଗୋ। ବାବୁ ଗୋ, ଯେତେବେଳେ ସେ କୃତିବାସ ବେନି ଦତ୍ତଙ୍କୁ ମାରିକରି ପାର୍ବତୀ ମାତା ଆସିକରି ଶୋଇଛନ୍, ସେ ସମୟରେ କାଁ ହେଇଛି ଜାଣିଛ? ଆଗ ମହାଦେବ ଆସିକ ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ଶୋଷରେ କାତର ଗୋ ଆହେ ମହେଶ୍ୱର, ଦିଅ ମୁଁ ପିଇବି ପାଣି, ଦିଅ ମୁଁ ପିଇବି ପାଣି ଗୋ ମୋହନ, ଦିଅ ମୁଁ ପିଇବି ପାଣି ଗୋ। ବାବୁ ଗୋ, ଯେତେବେଳେ ପାର୍ବତୀ ମାତାଙ୍କୁ ଆସିକରି ମହାଦେବ ଉଠାଲେ, ସେ ସମାଜରେ ପାର୍ବତୀ ମାତା କେତେ ଆକୁଳରେ କହୁଛନ୍, ମୋର ତଣ୍ଟି ଶୁଖି ଯାଉଛି ଆର୍ ମତେ ପାଣି ଟିକେ ଦିଅ ବୋଲିକରି। ତ ସେନେ କେନ୍ତା କଲେ? ସେ ପର୍ବତ ଉପରେ କେନ୍ ଭଗବାନ ପାଣି ପାଇଥିତେ? ସେ ତାପରେ କେନ୍ତା କଲେ ଜାଣିଛ? ଆଗ ତ୍ରିଶୂଳ ମୁନରେ ପର୍ବତ ବିଦାରି ବିନ୍ଦୁ ହ୍ରଦ ନିର୍ମାଣିଲେ। ପାର୍ବତୀ ମୁଖରେ ଜଳ ସମର୍ପିଣ, ପାର୍ବତୀ ତୃପ୍ତି ଲଭିଲେ। ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପିନ ପ୍ରତିଷ୍ଠା କରିବା ପାଇଁ ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବୃଷଭ ହସ୍ତରେ ସେହି, ବୃଷଭ ହସ୍ତରେ ସେହି ଗୋ ମୋହନ, ବୃଷଭ ହସ୍ତରେ ସେହି ଗୋ। ଯେତେବେଳେ ସେ ଆତ୍ମାଲିଙ୍ଗ ଗାର ଆତ୍ମାଲିଙ୍ଗ ଏକ ସେଠାରେ ସ୍ଥାପି କରି ସେଟା ପ୍ରତିଷ୍ଠା କରବାର ଲାଗି ସବୁ ତୀର୍ଥ ମାନଙ୍କୁ ଡକେଇ କଲେ ବୃଷଭ ହସ୍ତରେ। ଲେକିନ ହେଲେ କାଁ ହେଲା ଜାଣିଛ? ଆଗ ସର୍ବତୀର୍ଥ ଦେଖ ସେଠାକୁ ଆସିଲେ, ନ ଆସିଲା ଗୋଦାବରୀ। ସବୁ ତୀର୍ଥ ମାନେ ଆସିଲେ, ଗୋଦାବରୀ ନଦୀ ନାଇଁ ଆସିଲା।
ଗୋଦାବରୀ ନଦୀ ନାଇଁ,
କାଁ ହେଲା ଯେ ଜାଣିଛ? ସେ କାଁ ଭଲା ଜାଣିଛ? ଆର୍ ରଜବତୀ ମୁଇଁ ହୋଇଛି ବଇଲା ଗର୍ବ ଅହଙ୍କାର ପରେ। ବାବୁ ଗୋ, ସେ ରଜବତୀ ନାଇଁ ହେଇ ଆର୍ ସେ ଗୋଟେ ଗର୍ବ କଲା, ସେ ମିଛରେ ମୁଇଁ ରଜବତୀ ହେଇଛେ ବୋଇଲା। ତାପରେ କାଁ ହେଲା ଜାଣିଛ? ଆର୍ ବୃଷଭ ଆସିଣ ଶିବଙ୍କୁ କହନ୍ତି, ନ ଆସିଲା ଗୋଦାବରୀ। ରଜବତୀ ମୁହିଁ ହୋଇଛି ବଇଲା, ଶିବଙ୍କୁ କହ ବଇଲା ଗୋ।
ହେଇକରି ମୋର ରଜବତୀ ହେଇଛେ ବୋଇଲା। ସେ ଭଗବାନ କାଣା ନାଇଁ ଜାନବାର୍। ତାପରେ ସେନେ କାଁ ହେଲା ଜାଣିଛ? ଏହା ପରେ ହର କ୍ରୋଧେ ଶାପ ଦେଲେ, ଆଜ ଗୋଦାବରୀ ଶୁଣ। ସତେ ଆଉ ମିଥ୍ୟା ରଜବତୀ ହୋଇ ରହିଥାଅ ଚିରଦିନ।